ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମକୁ ପୁନର୍ବାର ମୁଁ ଧନ୍ୟବାଦ ଦିଏ ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ଆଉ ଆଦାମ ତୁମେ କେଉଁଠାରେ ତାର ଦ୍ୱିତୀୟ ଭାଗକୁ ନେଇକି ମୁଁ ଆପଣମାନଙ୍କ ସମ୍ମୁଖରେ ଆଜି ଉପସ୍ଥିତ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ ଆଜିର ସୁନ୍ଦର ସମୟ ପାଇଁ। ଆମର ଟପିକକୁ ଆମେ ଭୁଲିବା ନାହିଁ, ଯେଉଁଟା ଆଦାମ ତୁମେ କେଉଁଠାରେ। ତ ଗତ ଦିନମାନଙ୍କରେ ଯେଉଁ ମୋର ଅଡ଼ିଓଟି ଛଡ଼ା ମୁଁ ଅପଲୋଡ଼ କରିଥିଲି, ସେ ଅଡ଼ିଓ ମେସେଜରେ ମୁଁ ଏହି ପ୍ରକାର କେତେକ ମୁଖ୍ୟ ବିଷୟ ରଖିଥିଲି, ଯେଉଁଟା ମନୁଷ୍ୟ ପାପରେ ପତିତ ହେବା ପୂର୍ବରୁ ତାର ଜୀବନର ଅବସ୍ଥା କି ପ୍ରକାର ଥିଲା। ପ୍ରଥମ କଥା ହେଉଛି, ମନୁଷ୍ୟ ପାପରେ ପତିତ ହେବା ପୂର୍ବରୁ ସେ ଜଣେ ଆତ୍ମିକ ପ୍ରାଣୀ ଥିଲା, ତା ପାଖରେ ଇଚ୍ଛା କରିବାର ଶକ୍ତି ଥିଲା, ପୁଣି ସେ ଅକ୍ଷୟ ଥିଲା, ପୁଣି ସେ ଆଉ ସର୍ବ ଉତ୍କୃଷ୍ଟ ପ୍ରାଣୀ ଥିଲା, ତା ପାଖରେ ପାପ ନଥିଲା। ମାତ୍ର ଯେତେବେଳକୁ ସେ ପାପ କଲା, ତାପରେ ତାର ଜୀବନର ଅବସ୍ଥା ଭିନ୍ନ ହେଇଗଲା। ଶୟତାନ ତାକୁ ବାକ୍ୟକୁ ଭିନ୍ନ ଭିନ୍ନ କରିକି ଆଉ କହିକି ତାକୁ ପ୍ରଲୋଭିତ କରିକି ତାକୁ ପାପରେ ପକାଇଦେଲା, ତାକୁ ଲାଳାୟିତ କଲା, ତାର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କଲା। କେମିତି ସେଇଟା ହେଲା? ଆମେ ଆଦି ପୁସ୍ତକ 3 ଅଧ୍ୟାୟ 1ରୁ 7 ପଦ ଯଦି ପଢ଼ିବା, ସେଇଟା ମାନେ ଭଲ ଭାବରେ ଜାଣିପାରିବା ଯେ ହବା ଶୟତାନର ପ୍ରଲୋଭନରେ ପଡ଼ିଲେ ଆଉ ସେ ଫଳକୁ ଖାଇଲେ, ତାପରେ ଆଉ ସେ ଫଳକୁ ସେ ଆଦାମଙ୍କୁ ମଧ୍ୟ ଦେଲେ, ସେଇଟା ଆଦାମ ମଧ୍ୟ ଖାଇଲେ, ଆଉ ଯାହାଫଳରେ ତାଙ୍କ ଜୀବନରେ କେତେ ଗୁଡ଼ିଏ ପରିବର୍ତ୍ତନ ଆସିଲା। ଆଉ ସେଇ ପରିବର୍ତ୍ତନକୁ ଆମେ ଏଇଠି ଦେଖିବା। ପ୍ରଥମ ପରିବର୍ତ୍ତନ, ମୋର କହିବାର ଅର୍ଥ, ପାପ କ'ଣ ସବୁ ଆମମାନଙ୍କର ଜୀବନ ମଧ୍ୟକୁ ନେଇକି ଆସେ। ପ୍ରଥମ କଥା, ପାପ ତାଙ୍କର ଜୀବନ ମଧ୍ୟରେ ମୃତ୍ୟୁକୁ ନେଇକି ଆସିଲା। କାରଣ ପରମେଶ୍ୱର ଆଦି ପୁସ୍ତକ 2 ଅଧ୍ୟାୟ 17 ବାକ୍ୟରେ ସେ ଏକଥା କହିଥିଲେ, ତୁମେ ଯେଉଁଦିନ ଏ ଫଳ ଖାଇବ ସେଦିନ ତୁମେ ମରିବ। ରୋମୀୟ ପୁସ୍ତକରେ ମଧ୍ୟ ଏକଥା ଲେଖା ଅଛି, ଆଦାମଙ୍କର ପାପ ଦ୍ୱାରା ଏ ଜଗତ ମଧ୍ୟରେ ମୃତ୍ୟୁ ପ୍ରବେଶ କଲା। ରୋମୀୟ ତାର 6 ଅଧ୍ୟାୟ ତାର 22 ବାକ୍ୟରେ ମଧ୍ୟ ଏକଥା ଲେଖା ଅଛି। ଯେଉଁଦିନ ସେମାନେ ଖାଇଲେ ଆଉ ସେଦିନ ତ ସେମାନେ ମୃତ୍ୟୁର ଆସ୍ୱାଦନ କଲେ। ଯେଉଁଦିନ ସେମାନେ ଖାଇଲେ ଆଉ ସେଦିନ ସେମାନଙ୍କ ଜୀବନ ପାଇଁ ବୋଲିକି ମୃତ୍ୟୁ ସେମାନଙ୍କୁ ଗ୍ରାସ କଲା, ଆଉ ସେମାନଙ୍କ ମଧ୍ୟରେ ଗୋଟେ ଆତ୍ମିକ ମୃତ୍ୟୁ ମଧ୍ୟ ହେଲା, ଯେଉଁଟା ଏଫିସୀୟ ପୁସ୍ତକ ତାର 2 ଅଧ୍ୟାୟ 1ରୁ 3 ପଦରେ ଲେଖା ଅଛି। ପାଉଲ କହନ୍ତି, ଆଉ ତାଙ୍କର ପାପ ଦ୍ୱାରା କେବଳ ଶାରୀରିକ ମୃତ୍ୟୁ ନୁହେଁ, ବରଂ ଆତ୍ମିକ ମୃତ୍ୟୁ ମଧ୍ୟ ହେଲା। ପୁଣି ଆମେ ଦେଖୁଛୁ ଯେ ପାପ କରିବା ଦ୍ୱାରା ସେମାନଙ୍କ ଜୀବନରେ ଲଜ୍ଜାର ଅନୁଭବ ହେଲା। କାରଣ ଯେତେବେଳକୁ ପ୍ରଭୁ ତାଙ୍କୁ ଖୋଜିଲେ ଆଉ ସେତେବେଳକୁ ସେ କହିଲେ, କାରଣ ମୁଁ ଉଲଙ୍ଗ ଅଛି ଆଉ ସେଥିପାଇଁ ବୋଲିକି ମୁଁ ଲୁଚିଛି। ପାପ ଲଜ୍ଜାକୁ ନେଇକି ଆସେ, ପାପ ମୃତ୍ୟୁକୁ ନେଇକି ଆସେ। ଆଉ ସେଇଠି ଉତ୍ପତ୍ତି ଆଦି ପୁସ୍ତକ 3 ଅଧ୍ୟାୟ 7 ବାକ୍ୟରେ ଆମେମାନେ ଦେଖୁଛୁ ଯେ ତତ୍କ୍ଷଣାତ୍ ଯେତେବେଳେ ସେମାନେ ପାପ କଲେ ଆଉ ତତ୍କ୍ଷଣାତ୍ ସେମାନଙ୍କ ଜୀବନ ମଧ୍ୟରେ ଏଇଟା ଅନୁଭବ ହେଲା ଯେ ଆମକୁ ଆମର ଶରୀରକୁ ଢାଙ୍କିବାକୁ ପଡ଼ିବ, ଆମକୁ ଆମର ଶରୀରକୁ ଢାଙ୍କିବାକୁ ପଡ଼ିବ। ଆଉ ସେମାନେ ଉଲଙ୍ଗ ଅଛନ୍ତି, ଆଉ ସେ କଥା ସେମାନେ ଅନୁଭବ କଲେ। ତା ପୂର୍ବରୁ ପରମେଶ୍ୱରଙ୍କର ସେ ଗୌରବମୟ ଶକ୍ତି ତାଙ୍କର ସମଗ୍ର ଶରୀରକୁ ଆଚ୍ଛାଦିତ କରୁଥିଲା। ମାତ୍ର ଯେତେବେଳକୁ ସେମାନେ ପାପ କଲେ ଆଉ ତାର ପର ମୁହୂର୍ତ୍ତରେ ସେ ସମସ୍ତ ବିଷୟ ତାଙ୍କ ଜୀବନରୁ ଚାଲିଗଲା। ପାପ ଲଜ୍ଜାକୁ ନେଇକି ଆସେ। ପୁଣି ଆମେମାନେ ଆଉ ଗୋଟେ ବିଷୟ ଦେଖୁ, ତୃତୀୟ ପଏଣ୍ଟ, ପାପ ଅସ୍ୱୀକାରକୁ ନେଇକି ଆସେ। ଏ ଅସ୍ୱୀକାର କହିଲେ କ'ଣ? ଯେତେବେଳକୁ ପରମେଶ୍ୱର ଆଦାମକୁ ପଚାରିଲେ, ମୁଁ ତୁମକୁ ଯେଉଁ ଫଳ ଖାଇବା ପାଇଁ ବୋଲିକି ମନା କରୁଥିଲି, କ'ଣ ସେଇଟା ତୁମେ ଖାଇଦେଲ କି? ଆଉ ସେତେବେଳକୁ ସେ ଉତ୍ତର ଦେଇକି କହୁଛନ୍ତି ନା, ତୁମେ ଯେଉଁ ସ୍ତ୍ରୀକୁ ମୋତେ ଦେଇଥିଲ ଆଉ ସିଏ ମୋତେ ଖାଇବା ପାଇଁ କହିଲା, ଆଉ ସେଥିପାଇଁ ମୁଁ ଖାଇଲି।
ଯେତେବେଳକୁ ନାରୀକୁ ପଚରା ଯାଉଛି, ସେ ମଧ୍ୟ ପ୍ରତ୍ୟୁତ୍ତର ଦେଇକି କହୁଛି ଯେ ମୋତେ ସର୍ପ ପ୍ରଲୋଭିତ କଲା ଆଉ ମୁଁ ଖାଇଲି। କେହି ଆପଣାର ଦୋଷକୁ ସ୍ୱୀକାର କରିବା ପାଇଁ ବୋଲିକି ପ୍ରସ୍ତୁତ ନାହାନ୍ତି। ସେମାନେ ନିଜ ନିଜର ଦୋଷକୁ ଅନ୍ୟ ଉପରେ ଆଉ ଲଦିବା ପାଇଁ ବୋଲିକି ବ୍ୟସ୍ତ ହେଇଛନ୍ତି, ନୁହେଁ କି? ଯେତେବେଳକୁ ଆମେମାନେ କୌଣସି ଅଫିସରେ କାର୍ଯ୍ୟ କରୁଛୁ, ଆଉ ସେତେବେଳକୁ ଆମେମାନେ ଦେଖୁ ଯେ ଆମମାନଙ୍କର ବସ୍ ଯେତେବେଳକୁ ଆମମାନଙ୍କୁ କିଛି ପଚାରେ, ଆମର ଯଦି କିଛି ଭୁଲ ହେଇଛି, ଆମେ ସେଇଟା ଆମର ପିଅନର ମୁଣ୍ଡରେ ଢାଳି ଦେବା ପାଇଁ ଚେଷ୍ଟା କରୁ, ଆଉ କାହା ମୁଣ୍ଡରେ ତା ସେ ଅଠା ବୋଳିବା ପାଇଁ ବୋଲିକି ଚେଷ୍ଟା କରୁ, ନତୁବା ଆମର ତଳସ୍ଥ ଷ୍ଟାଫକୁ ସେ ଦୋଷ ଲଦି ଦେବା ପାଇଁ ବୋଲିକି ଚେଷ୍ଟା କରୁ। ପରିବାର ମଧ୍ୟରେ ସ୍ୱାମୀର ଯେତେବେଳକୁ ଭୁଲ ହେଇଯାଏ, ସେ ସ୍ତ୍ରୀକୁ ଦୋଷାରୋପ କରି କହେ, ତମେ ତ ଏଇଟା ଏମିତି କରିଥିଲ, ସେଇଥିପାଇଁ ଏମିତି ହେଲା। ସ୍ତ୍ରୀର ଯେତେବେଳକୁ ଭୁଲ ହେଇଯାଏ, ସେ ମଧ୍ୟ ସେଟାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ, ଆଉ ସେ ମଧ୍ୟ ସେ କଥା କହିଦିଏ ଯେ ତୁମେ ଏଇଟା ଏମିତି କରିଥିବାରୁ ଏମିତି ହେଲା। ଅସ୍ୱୀକାରର ଏକ ମନୋଭାବ ପାପ ନେଇକି ଆସେ। ଯଦି ସେତେବେଳେ ସେ ନିଜର ରେସ୍ପନ୍ସିବିଲିଟିକୁ ମାନିଥାନ୍ତେ, ତାକୁ ସ୍ୱୀକାର କରିଥାନ୍ତେ, ହଁ ପ୍ରଭୁ, ତୁମେ ଯେଉଁଟା ମୋତେ ଆଉ ଖାଇବା ପାଇଁ ବୋଲିକି ମନା କରିଥିଲ, ତୁମେ ଯେଉଁ ଆଜ୍ଞା ମୋତେ ଦେଇଥିଲ, ଆଉ ସେ ଆଜ୍ଞାକୁ ମୁଁ ଅବମାନନା କଲି, ତେବେ ହୁଏତ ଆଉ କିଛି ପ୍ରକାର ସମାଧାନ ହେଇପାରିଥାନ୍ତା। କିନ୍ତୁ ଏଠି ସମାଧାନ କିଛି ହେଲା ନାହିଁ, ବରଂ ମୃତ୍ୟୁ ନେଇକି ଆସିଲା। ତାର ଚତୁର୍ଥ ବିଷୟ ହେଉଛି ସେମାନଙ୍କ ଜୀବନରେ ଭୟ ଆସିଲା। ତାର 10 ବାକ୍ୟରେ ଏ ପ୍ରକାର ଲେଖା ଅଛି କି ସେ ସ୍ପଷ୍ଟ ଭାବରେ କହନ୍ତି, ତୁମର ଶବ୍ଦ ଶୁଣି ମୁଁ ଡରିଗଲି। ଯେଉଁ ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ସେ ସାକ୍ଷାତ କରୁଥିଲେ, ଯେଉଁ ପରମେଶ୍ୱରଙ୍କ ସହିତ ପ୍ରତ୍ୟେକ ଦିନ ସେ କଥାବାର୍ତ୍ତା କରୁଥିଲେ, ଯାହାଙ୍କ ସହିତ ପ୍ରତ୍ୟେକ ଦିନ ତାଙ୍କର ସୁନ୍ଦର ଫେଲୋସିପ୍ ଥିଲା, ଆଜି ସେ ଫେଲୋସିପ୍ ଆଉ ନାହିଁ। ସେ ଡରି ଯାଇଛି ଆଉ ଡରିକି ଲୁଚି ଯାଇଛି। ପାପ ଡରକୁ ନେଇକି ଆସେ, ପାପ ଅଭିଶାପକୁ ମଧ୍ୟ ନେଇକି ଆସେ। ଆମମାନେ ଦେଖୁ ସେଇ ଆଦି ପୁସ୍ତକ 3 ଅଧ୍ୟାୟ 16 ବାକ୍ୟରେ, ଆଉ ସେଠି ସ୍ପଷ୍ଟ ଭାବରେ ଲେଖା ଅଛି, ସେ ମହିଳାକୁ ଦଣ୍ଡ ଦେଲେ, ସେ ପୁରୁଷକୁ ଦଣ୍ଡ ଦେଲେ, ସେ ସାପକୁ ଦଣ୍ଡ ଦେଲେ, ଆଉ ସେମାନଙ୍କର ପାପ ସକାଶେ ଏ ଭୂମି ମଧ୍ୟ ଶ୍ରାପିତ ହେଲା। ସେ କଥା ଆମମାନେ 3 ଅଧ୍ୟାୟ 17 ବାକ୍ୟରୁ ତଳପଦମାନଙ୍କରେ ଆମମାନେ ଦେଖୁଛୁ। ଆଉ ଆମମାନେ ମହିଳାର ହବାର ଦଣ୍ଡ 3 ପଦ 16 ବାକ୍ୟରେ ଦେଖୁଛୁ। ସେଠି ଲେଖା ଅଛି, ଏ ପାପ ସକାଶେ ତାର ପ୍ରସବ ବେଦନା ଆହୁରି ଅଧିକ ହେବ। ସେ ବିନା ପ୍ରସବ ବେଦନାରେ ପୁତ୍ର କିମ୍ବା କନ୍ୟା ପ୍ରସବ କରିପାରିବ ନାହିଁ। ପୁଣି ଆଦାମଙ୍କର ଦଣ୍ଡ ବିଷୟରେ ଆମେ ଦେଖୁଛୁ 3 ଅଧ୍ୟାୟ 19 ପଦରେ, ଆଉ ସେଠି ଲେଖା ଅଛି, ଯେଉଁ ପର୍ଯ୍ୟନ୍ତ ତୁମର ମୁଣ୍ଡର ଝାଳ ତୁଣ୍ଡକୁ ନ ଆସିବ, ସେ ପର୍ଯ୍ୟନ୍ତ ତୁମମାନେ ଖାଇପାରିବ ନାହିଁ। ଆଉ ସେ ଉଦ୍ୟାନର ସୁଖ ନାହିଁ। ବର୍ତ୍ତମାନ କଣ୍ଟକମୟ ଆଉ ଯେଉଁ ଜମିନ, ପଥୁରିଆ ଭୂମି, ଏ ସମଗ୍ର ମଧ୍ୟରେ ତାକୁ କୃଷି କାମ କରିକି ନିଜର ଜୀବିକା ଅର୍ଜନ କରିବାକୁ ହେବ। ଯଦ୍ୟପି ପରମେଶ୍ୱର ତାକୁ କାର୍ଯ୍ୟ କରିବା ପାଇଁ ବୋଲି ଏଦନ ଉଦ୍ୟାନ ରଖିଥିଲେ, ମାତ୍ର ସେତେବେଳେ ତୁଳନାରେ ଏବେ ଆହୁରି ଅଧିକ ମାତ୍ରାରେ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ପାପ ଶ୍ରାପକୁ ଆଣିଲା, ପାପ ଭୟକୁ ଆଣିଲା, ପାପ ଅସ୍ୱୀକାରକୁ ଆଣିଲା, ପାପ ଲଜ୍ଜାକୁ ଆଣିଲା, ପାପ ମୃତ୍ୟୁକୁ ଆଣିଲା। ଯଦି ଆମମାନେ ପାପ ରହିତ ଜୀବନଯାପନ କରୁ, ତେବେ ଦ୍ୱିତୀୟ ମୃତ୍ୟୁ ଆମମାନଙ୍କର କୌଣସି ପ୍ରକାର ହାନି ପହଞ୍ଚାଇ ପାରିବ ନାହିଁ। ତେଣୁ ପ୍ରଭୁ କହିଲେ ପ୍ରକାଶିତ ବାକ୍ୟରେ, ଯିଏ ଜୟ କରିବ ତାକୁ ଦ୍ୱିତୀୟ ମୃତ୍ୟୁରୁ ଉଦ୍ଧାର କରିଦିଆଯିବ। ଭାଇ ଭଉଣୀମାନେ, ଆମମାନଙ୍କ ସାମ୍ନାରେ ଦୁଇଟି ରାସ୍ତା ଅଛି। ଗୋଟେ ଜୀବନର ରାସ୍ତା ଅଛି, ଆଉ ଗୋଟେ ମୃତ୍ୟୁର ରାସ୍ତା ଅଛି। ପରମେଶ୍ୱର ଆମମାନଙ୍କୁ ଦୁଇଟି ରାସ୍ତା ଦେଇଛନ୍ତି। ଆମମାନେ ଯଦି ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ କରୁ, ଯଦି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କରୁ, ଯଦି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରୁ, ତେବେ ଆମେ ସେଇ ଗୀତ ସଂହିତା 1 ଅଧ୍ୟାୟ ଅନୁସାରେ ଆମେ ନଦୀର ପାଖରେ ରୋପିତ ହୋଇଥିବା ସେ ବୃକ୍ଷ ତୁଲ୍ୟ ଅଟୁ।
ଯେ ସବୁବେଳେ ପାଣି ପାଉଥିବ ଆଉ ଜୀବନ ପ୍ରାପ୍ତ କରୁଥିବ। ମାତ୍ର ଯଦି କେହି ଗାଲାତି ପୁସ୍ତକ 5 ଅଧ୍ୟାୟ 17ରୁ 19 ବାକ୍ୟ ମଧ୍ୟରେ ଲେଖିଥିବା ବିଷୟବସ୍ତୁ ଅନୁସାରେ ଜୀବନଯାପନ କରୁଥିବ, ତା ଜୀବନ ପାଇଁ ବୋଲିକି ମୃତ୍ୟୁ ଥିବ। ସେହି ଗୀତ ସଂହିତାରେ ଲେଖାଯାଏ, ପରମେଶ୍ୱର ଦୁଷ୍ଟମାନଙ୍କର ବିଚାରକୁ ଜାଣନ୍ତି, ପରମେଶ୍ୱର ଦୁଷ୍ଟମାନଙ୍କୁ ଦୂରରୁ ଦେଖିକି ଚିହ୍ନନ୍ତି। ତେବେ ଆଜି ଆମମାନଙ୍କର ଗତି କେଉଁଆଡ଼େ, ସେଇଟାକୁ ଆମେ ପରୀକ୍ଷା କରୁ। ଯେତେବେଳକୁ ପରମେଶ୍ୱର ଆମକୁ ପଚାରନ୍ତି, ତୁମେ କେଉଁଠାରେ, ତେବେ ଆମମାନଙ୍କ ପାଖରେ ଦୁଇ ପ୍ରକାର ଉତ୍ତର ଥିବ। ମୁଁ ହଜି ଯାଇଛି, ମୁଁ ଲୁଚି ଯାଇଛି, ମୁଁ ଡରି ଯାଉଛି, ମୋତେ ଲାଜ ଲାଗୁଛି, ମୋତେ ଭୟ ଲାଗୁଛି। ନତୁବା ସାମୁଏଲଙ୍କ ପରି ସେ କହିବ, ପ୍ରଭୁ ମୁଁ ଏଇଠାରେ, ପ୍ରଭୁ ମୋତେ ଆଦେଶ କର। ପ୍ରଭୁ ଯେପରି ଯିଶାଇୟ କହିଲେ, କିଏ ଆମମାନଙ୍କ ପାଇଁ ଯିବ? ସେତେବେଳକୁ ଯିଶାଇୟ କହିଲେ, ପ୍ରଭୁ ମୋତେ ପଠାଅ। ଭାଇ ଓ ଭଉଣୀମାନେ, ଆମମାନେ ହଜି ଯାଇଥିବା ଅବସ୍ଥାରେ ଅଛୁ ନା ପ୍ରାପ୍ତ ହୋଇଥିବା ଅବସ୍ଥାରେ ଅଛୁ? ଆମମାନେ ଲୁଚି ଯାଇଥିବା ଅବସ୍ଥାରେ ଅଛୁ ନା ପ୍ରକାଶିତ ଅବସ୍ଥାରେ ଅଛୁ? ଆମମାନେ ଡରୁଥିବା ଅବସ୍ଥାରେ ଅଛୁ, ଭୀରୁତାର ଜୀବନଯାପନ କରୁଛୁ ନା ଆମମାନେ ନିଡର ଭାବରେ ଜୀବନଯାପନ କରୁଛୁ? ସେଇଟା ଆଜି ଆମର ଚିନ୍ତାର ବିଷୟ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।